80 ବର୍ଷ କେତେ ଲୋକ ବଞ୍ଚୁଛନ୍ତି? ସରକାର ସେ କଥା କହିନଥିଲେ। 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟ ନେଇଗଲେ, 3500 ଟଙ୍କା ଦେବୁ ବୋଲିକିରି ଭୋଟ ନେଇଗଲେ। ଯେତେ ବୁଢ଼ା ବୁଢ଼ୀ ଅଛନ୍ତି ସମସ୍ତେ ଭୋଟ ଢାଳିଲେ ବିଜେପିକି। କିନ୍ତୁ ଦୁର୍ଭାଗ୍ୟ, ଇଏ ଏକ ଜୁମଲା, ଲୋକଙ୍କୁ ଠକିକିରି ଭୋଟ ନେଲେ ଆଉ 3500 କୋଟି ଟଙ୍କା ଦେଲେ ନାହିଁ। ସେ ନିଜେ ତ ଚିଠି କରୁଛନ୍ତି, ଓଡ଼ିଆରେ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଦପ୍ତରରୁ ଓଡ଼ିଆରେ କିଛି ଚିଠି ଆସିଲାଣି ଆପଣମାନଙ୍କ ପାଖକୁ? କୋଉ ମିନିଷ୍ଟରକୁ ଦପ୍ତରରୁ କିଛି ଓଡ଼ିଆରେ ଚିଠି ଆପଣମାନେ ପାଉଛନ୍ତି? ନିଜେ ମନ୍ତ୍ରୀମାନେ ତାକୁ ସହଯୋଗ କରୁନାହାନ୍ତି, ସାଧାରଣ ବ୍ୟବସାୟୀ କ'ଣ ସହଯୋଗ କରିବେ? ଇନ୍ଦିରା ଗାନ୍ଧୀ ଆରମ୍ଭ କରିଥିଲେ 20 ଟଙ୍କାରୁ ଭତ୍ତା ଏବଂ ଗଲା 10 ବର୍ଷ ଭିତରେ କେନ୍ଦ୍ର ସରକାର ଟଙ୍କା ଦିଏ, କେନ୍ଦ୍ର ସରକାର ଯୋଉ 500 ଟଙ୍କା ଦଉଥିଲା, କଂଗ୍ରେସ ସରକାର ସେତିକି ରହିଲେ। ବର୍ତ୍ତମାନ ବହୁ କଷ୍ଟରେ ବର୍ଷ ବର୍ଷ ଧରି ବିଧାନସଭାରେ ବିଧାୟକମାନେ ଆମେ ସମସ୍ତେ ଦାବି କଲୁ ଯେ ବୁଢ଼ା ବୁଢ଼ୀ ଅକର୍ମଣ୍ୟ ଲୋକଙ୍କର ଭତ୍ତା ବଢୁ। ସରକାର 1000 ଟଙ୍କା ମାତ୍ର କଲେ। ବିଜେପି ତାର ନିର୍ବାଚନୀ ଇସ୍ତାହାରରେ 3500 ଟଙ୍କା ଡିକ୍ଲେୟାର କଲେ। 3500 କୋଟି ଟଙ୍କା ଯୋଉ ଡିକ୍ଲେୟାର କଲେ, 80 ବର୍ଷ ଯାହାକୁ ପୂରଣ ହବ, 80 ବର୍ଷ ଯାହାକୁ ପୂରଣ ହବ ସେ ପାଇବ ବୋଲିକି ସରକାର ନିର୍ଦ୍ଦେଶ ଦେଲେ। 80 ବର୍ଷ କେତେ ଲୋକ ବଞ୍ଚୁଛନ୍ତି? ସରକାର ସେ କଥା କହିନଥିଲେ। 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟ ନେଇଗଲେ, 3500 ଟଙ୍କା ଦେବୁ ବୋଲିକିରି ଭୋଟ ନେଇଗଲେ। ଯେତେ ବୁଢ଼ା ବୁଢ଼ୀ ଅଛନ୍ତି ସମସ୍ତେ ଭୋଟ ଢାଳିଲେ ବିଜେପିକି। କିନ୍ତୁ ଦୁର୍ଭାଗ୍ୟ, ଇଏ ଏକ ଜୁମଲା, ଲୋକଙ୍କୁ ଠକିକିରି ଭୋଟ ନେଲେ ଆଉ 3500 କୋଟି ଟଙ୍କା ଦେଲେ ନାହିଁ। ଆଜି ମନ୍ତ୍ରୀ ଉତ୍ତର ରଖିଛନ୍ତି ଦିଆଯାଇପାରିବ ନାହିଁ। ଏ ସରକାର, ଏ ଭଣ୍ଡାମି ସରକାର ଲୋକଙ୍କୁ ମିଛ କଥା କହି ସରକାରକୁ ଆସିଛନ୍ତି, ନମ୍ବର 1। ନମ୍ବର 2 କଥା କହିଲେ, ଯୋଉ 98 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଡ୍ୟାନ୍ସରେ, ଡାଲମା 95 କୋଟି ଟଙ୍କା ଖର୍ଚ୍ଚ ହୋଇଛି କଲେଜରେ, ଡାଲମା ସାଲାଡ, ଡାଲମା ସାଲାଡ ନାଁରେ 55,000 କୋଟି ଟଙ୍କା, 55, 95 କ୍ରୋର ଖର୍ଚ୍ଚ ହେଇଛି। ତାକୁ ଏ ସରକାର ସ୍ୱଚ୍ଛତା ଆଣିପାରୁନାହାନ୍ତି। ଏ ସରକାରରେ ଏ ଯୋଉ 95,000, 95 କ୍ରୋର ଖର୍ଚ୍ଚ ହେଇଛି, ଇଏ ଡାଲମା ଆଉ ସାଲାଡ ସରକାର ବନ୍ଦ କରିଛନ୍ତି। କିନ୍ତୁ ସରକାର ଯୋଜନା ଆଣିବା କଥା, ଆଙ୍କେ ଯେତେ ଗଲା ସରକାର ଯୋଜନା ଆଣିছে ନାଁ ବଦଳେଇଛନ୍ତି। ଯେତେ ସରକାର ଯୋଜନା ଥିଲା ଆଙ୍କେ ନାଁ ବଦଳେଇଛନ୍ତି। ତାକୁ ନାଁ ବଦଳେଇକିରି ଆଉ ଗୋଟେ ଯୋଜନା ଆଣିବାର ଥିଲା,
ଆଣୁଛନ୍ତି ସାର୍, ଆଣୁଛନ୍ତି। ଫାଇନାନ୍ସ ଆସିଷ୍ଟାଣ୍ଟ UG PG student ପାଇଁ ଆଣୁଛନ୍ତି ନୂଆ ଯୋଜନା।
ଆଣିବା ସେଇଥିପାଇଁ ଆଣିନାହାନ୍ତି। ସରକାର ଆଣିଛନ୍ତି ତାଙ୍କର ନିର୍ବାଚନୀ ପ୍ରଚାର କରିବା ପାଇଁ ଏ ସରକାର ଆଣିଛନ୍ତି। ନିର୍ବାଚନୀ ପ୍ରଚାର ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ଛାତ୍ରୀମାନଙ୍କୁ ତାଙ୍କେ କେମିତି ପ୍ରଭାବିତ କରିବେ ସେଇଥିପାଇଁ ଏ ଯୋଜନା ଆଣିଛନ୍ତି।
ଏ ଗରିବ ଛାତ୍ରଛାତ୍ରୀ ପାଠ ପଢା ପାଇଁ ଯୋଜନା କରୁଛନ୍ତି ସେମାନେ କହୁଛନ୍ତି।
ଗରିବ ଛାତ୍ରଛାତ୍ରୀ ପାଇଁ କଂଗ୍ରେସ ମୋଠୁ ଅଛି, ଯୋଜନା ଅଛି, ହଷ୍ଟେଲ ଅଛି। କେତେଟା ହଷ୍ଟେଲ ରଖିଛନ୍ତି ଆଙ୍କେ ବଜେଟରେ? କେତେ ପିଲାକୁ ବୃତ୍ତି ଦଉଛନ୍ତି? ଆଦିବାସୀ ଦଳିତ ମାନଙ୍କ ପାଇଁ କ'ଣ କରିଛନ୍ତି? ହାୟର ଏଜୁକେସନରେ ଓବିସି ପାଇଁ କ'ଣ କରିଛନ୍ତି? ଇଏ ଗୋଟେ ସରକାର, ଜୁମଲା ସରକାର। ଇଏ ବିଭିନ୍ନ ପ୍ରୋଜେକ୍ଟ ବିଭିନ୍ନ ସ୍ତରରେ ଯୋଉ ଖର୍ଚ୍ଚ କରୁଥିଲେ ଗଲା ସରକାର, ତାକୁ ନାଁ ବଦଳେଇଛନ୍ତି ତାଙ୍କର ସ୍ୱାର୍ଥ ପାଇଁ। ଶୁଣନ୍ତୁ, ଏ ସରକାର ଭାଷା ଏବଂ ସ୍ୱାଭିମାନ, ଜଗନ୍ନାଥ ସଂସ୍କୃତି ବିଭିନ୍ନ କଥାକୁ ଆଙ୍କର ଯୋଉ ଓଡ଼ିଆ ପ୍ରୀତି ଭାବକୁ ନେଇକିରି ସରକାର ଆସିଛନ୍ତି। ଆସିଲା ପରେ ସେ ଓଡ଼ିଆ ଭାଷା ପ୍ରୀତି, ମଦ ବନ୍ଦ, ବିଭିନ୍ନ ଯୋଉ ଜବାବ ଦେଇଥିଲେ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଭାଷା ଯଦି ଆମର ଓଡ଼ିଆ ଭାଷା ଯଦି ଆମେ ବଞ୍ଚେଇବାନି, ତାହେଲେ ଏ ସରକାର ଆଣିକି ଲାଭ କ'ଣ ଅଛି?
ସେ ନିଜେ ତ ଚିଠି କରୁଛନ୍ତି, ଓଡ଼ିଆରେ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଦପ୍ତରରୁ ଓଡ଼ିଆରେ କିଛି ଚିଠି ଆସିଲାଣି ଆପଣମାନଙ୍କ ପାଖକୁ? କୋଉ ମିନିଷ୍ଟରକୁ ଦପ୍ତରରୁ କିଛି ଓଡ଼ିଆରେ ଚିଠି ଆପଣମାନେ ପାଉଛନ୍ତି? ନିଜେ ମନ୍ତ୍ରୀମାନେ ତାକୁ ସହଯୋଗ କରୁନାହାନ୍ତି, ସାଧାରଣ ବ୍ୟବସାୟୀ କ'ଣ ସହଯୋଗ କରିବେ? ଏ ହେଉଛି ପ୍ରଶ୍ନ। ସରକାରୀ କାର୍ଯ୍ୟ କରିବା ପାଇଁ ମନ୍ତ୍ରୀମାନେ କରୁନାହାନ୍ତି, ମୁଖ୍ୟମନ୍ତ୍ରୀ କରୁନାହାନ୍ତି, ସାଧାରଣ ଜନତା କ'ଣ କରିବେ? ବୋର୍ଡରେ କ'ଣ ଲେଖିବେ? ବୋର୍ଡରେ ଇଂଲିଶରେ, ତେଲୁଗୁରେ ଲେଖା ହଉଛି। ସରକାର ବୁଝିବା ଦରକାର ଯେ ସରକାର ବୁଝୁନାହାନ୍ତି, ସାଧାରଣ ଲୋକ ଜାଣିବେ କ'ଣ? ସେଇଥିପାଇଁ ସରକାରଙ୍କୁ ନିବେଦନ, ନିଜ ନିଜ ଯୋଉ ଅଫିସ ଅଛି, ନିଜ ନିଜ ବିଭାଗ ଅଛି, ତାଙ୍କୁ ନିର୍ଦ୍ଦେଶ ଯାଇଥିଲା ଏବଂ ଦିଅନ୍ତୁ, ଓଡ଼ିଆରେ ଚିଠି କରିବେ।